ସରକାରୀ ରାସ୍ତା ଉପରେ ହକ୍ ଜାହିର। ଚଞ୍ଚକତା କରି ସରକାରୀ ରାସ୍ତା ନିଜ ନାଁରେ କରାଇ ନେଇଥିବା ଅଭିଯୋଗ।
ଯେଉଁ ଲୋକ ଏଟାକୁ ଘଟେଇଛନ୍ତି, ଭିଏଇଛନ୍ତି, ଲୋକମାନେ ବିଗତ ଦିନ ତାଙ୍କ ଚରିତ୍ରକୁ ଜାଣିଛନ୍ତି। ତାପରେ ଯେତେବେଳେ ଜିନିଷଟା ହେଇଥିଲା, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା ପରେ ରୋଡ଼ କାମ ହେଇଛି। ସମସ୍ତେ ଦେଖୁଛନ୍ତି, ବିଗତ 20 ବର୍ଷ ହେଲା ସବୁ ଲୋକ ଯିବା ଆସିବା କରୁଛନ୍ତି କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲା ମଧ୍ୟରେ। ତାପରେ ଏ ଜମି କିଣିଛନ୍ତି, ସେ ଯେଉଁ ଆମର ଭଦ୍ରବ୍ୟକ୍ତି କାଟିଛନ୍ତି, ସେ ଜମିଟାକୁ ସେ କିଣିଛନ୍ତି। କିଣିବା ପରେ ମାତ୍ର କବଲା କରିଛନ୍ତି କେତେ? ମାତ୍ର 23 ଡିସିମିଲ। 13 ଡିସିମିଲ ସରକାରୀ ଖାତାକୁ ଯାଇଛି। ଆଉ ଯେଉଁ 13 ଡିସିମିଲ ଯାଇଛି, ସେଇ ଖାତା ଉପରେ ରାସ୍ତା ହେଇଛି, ଯେ ଆପଣ ଯେଉଁଟା ବିଗତ ଦିନ ଦେଖିପାରୁଛନ୍ତି। ସେ କିନ୍ତୁ ଅସାଧୁ ଉପାୟରେ ଲୋକମାନେ ଏଠି ଢଳେଇ ରାସ୍ତା କରିବା ପ୍ଲାନିଂ ଥିବା ଅବସ୍ଥାରେ ସେ କ'ଣ କଲେ ନା, ରାତି ଅଧିଆ ମାନେ ଇଏ କରିକି ରାସ୍ତାକୁ କାଟି ବର୍ତ୍ତମାନ ସେ କହୁଛନ୍ତି ମୋ ଜାଗା।
କ'ଣ ଦାବି ରହିବ ଆପଣଙ୍କର?
ଦାବି ଆମର ଅଛି, ଏ ରାସ୍ତା ଯେମିତି ଗଭର୍ଣ୍ଣମେଣ୍ଟ ଖାତାରେ ଥିଲା, ସେଇ ପୁନର୍ବାର ସେଇ ସ୍ଥିତାବସ୍ଥାକୁ ଆସୁ ଏବଂ ତା ଉପରେ ଢଳେଇ ରାସ୍ତା ହେଉ ଏବଂ ସେ ଲୋକକୁ ତାର ଆଇନଗତ ଦିଗରୁ ଯାହା ଆଇନ ତାର ଇଏ ନେବ, ତାକୁ ଷ୍ଟେପ୍ ନିଅନ୍ତୁ।
ଏପରିକି ଦୀର୍ଘ ଦିନ ଧରି ଯାତାୟାତ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତାକୁ ରାତାରାତି ମେସିନ୍ ଲଗାଇ ଜୋର ଜବରଦସ୍ତ ହାଣିଦେଲେ ଅସାମାଜିକ ବ୍ୟକ୍ତି। ଏହାର ପ୍ରତିବାଦରେ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଗମ୍ଭ ପଞ୍ଚାୟତରେ। ଯାଜପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଦୀର୍ଘ ବର୍ଷ ହେବ ଏହି ଆପ୍ରୋଚ୍ ରୋଡ୍ ନିର୍ମାଣ ହୋଇଥିଲା। ଆଉ ଏବେ ଏହି ରାସ୍ତାର ମରାମତି ହେବାର ଆବଶ୍ୟକତା ରହିଥିବାରୁ କାମ ଆରମ୍ଭ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 2002-3 ମସିହାରେ ପୂର୍ତ୍ତ ବିଭାଗ ଏହି ରାସ୍ତା ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା ଜାଗାକୁ ସରକାରୀ ଖାତାକୁ ନେଇଥିଲେ। ଗମ୍ଭ ପଞ୍ଚାୟତର ବିରୂପା ନଦୀବନ୍ଧଠାରୁ କୃଷ୍ଣନଗର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିଲା। ପରେ ଗ୍ରାମ ଉନ୍ନୟନ ବିଭାଗକୁ ଏହା ହସ୍ତାନ୍ତର କରାଯାଇ ଆପ୍ରୋଚ୍ ରୋଡ୍ ନିର୍ମାଣ ହୋଇଥିଲା। ଏବେ ଏହି ରାସ୍ତାର କିଛି ଜାଗାକୁ ଗ୍ରାମର ଜନୈକ ଅସାମାଜିକ ବ୍ୟକ୍ତି ଚଞ୍ଚକତା କରି ହାତେଇ ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅଭିଯୋଗ ଯେ ଏଇ ରାସ୍ତାଟାକୁ ଯେଉଁମାନେ ହାଣିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଏ ରାସ୍ତାକୁ ଫିଲ୍ଅପ୍ କରାଯାଇକି ଭଲ ରାସ୍ତା କରାଯାଉ। ଗଭର୍ଣ୍ଣମେଣ୍ଟ ଯେଉଁ ହାଣିବେ ସେମାନେ କିଏ? ଏବଂ ମେନ୍ ଲକ୍ଷ୍ୟ ଆମର ଆରେଷ୍ଟ ହଉ।
2012 ମସିହାରେ ପୋଲ କମ୍ପ୍ଲିଟ୍ ହେଲା ଏବଂ 2000 ମେ ମାସରେ ଏମ୍ବାଙ୍କମେଣ୍ଟ କାମ ଆରମ୍ଭ ହେଲା। ଏମ୍ବାଙ୍କମେଣ୍ଟ ବାଲା କ'ଣ କଲେ ନା, ଏଇ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଉପରେ ଢଳେଇ ଉପରେ ଚଢ଼େଇକି ତାଙ୍କର କରିକି ଗଲେ। ଇଏ ଭଦ୍ର ବ୍ୟକ୍ତି କ'ଣ କରିଛନ୍ତି ନା, 2012-13ରେ ଅଲଗା ଲୋକଠୁ ଜମି କିଣିଛନ୍ତି। ବର୍ତ୍ତମାନ 2012-13ରୁ ଜମି କିଣିକି ଏ ରାସ୍ତାକୁ ଛାଡ଼ିଥିଲେ ଲୋକ ପାଇଁ ଯିବା ପାଇଁ। କାଲି ଶନିବାର ଦିନ ସଟ୍ଡାଉନ୍ ପିରିୟଡ଼ରେ ରାତିରେ ଜେସିବି ଲଗେଇ ଖୋଳିଛନ୍ତି। ଗୋଟେ ବିକଳ୍ପ ରାସ୍ତା କରିକି ଆମକୁ ଦେଇଛନ୍ତି, ଯେଉଁଟାକି ସେଟା ପଞ୍ଚାୟତ ଦ୍ୱାରା ତିଆରି ହେଇଛି ଏବଂ ସେଟା କମ୍ପ୍ଲିଟ୍ ନୁହେଁ। 10 ଲକ୍ଷ ଟଙ୍କାର ବିଲ୍ ହେଇଛି, ଆହୁରି ଅଧା ବାକି କାମ ବାକି ଅଛି। ଆଉ ସେଇଟାର ଫଳକ ମରା ହେଇଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କଠୁ ବିରୂପା ଘାଟ, not Kendrapara bridge କି କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିବାକୁ ରାସ୍ତା ନୁହେଁ ସେ। ଆମେ ବର୍ତ୍ତମାନ କେମିତି ଯିବୁ?
ଏନେଇ 2018 ମସିହାରେ ଗ୍ରାମବାସୀଙ୍କ ପକ୍ଷରୁ ବରୀ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଏହାର ପ୍ରତିବାଦରେ ଆଜି ଗ୍ରାମବାସୀ ରାସ୍ତା ଅବରୋଧ କରିବା ପରେ ବରୀ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
Not sure. ମୁଁ ଖାଲି ରାସ୍ତା ରୋକ, ଯେହେତୁ କୋଭିଡ଼ ଟାଇମ୍ଟା, ଏଇଟା କରିବା କଥା ନୁହେଁ ରାସ୍ତା ରୋକଟା, ସେଥିପାଇଁ ମୁଁ ଆସିଥିଲି ଏମାନଙ୍କୁ ଉଠେଇବା ପାଇଁ। ତ ମୁଁ ତାଙ୍କୁ କମିଟମେଣ୍ଟ କରିଛି, ସେମାନେ ଗୋଟେ ରିଟର୍ନ ଆପ୍ଲିକେସନ୍ ଲେଖିକି ଦେବେ। ସେ ରିଟର୍ନ ଆପ୍ଲିକେସନ୍ ଲେଖିକି ଦେଲା ପରେ ମୁଁ ତାଙ୍କୁ ସେଇ ଜିନିଷ ଉପରେ ଆମେ କନସିଡ଼ର କରିକି ତହସିଲଦାର ଆଉ ମୁଁ ଯାହା ଷ୍ଟେପ୍ ନେବା କଥା ଆମେ ନେବୁ, ସେଇଟା ମୁଁ ତାଙ୍କୁ କମିଟମେଣ୍ଟ କରିଛି। ବଟ୍ ଫର୍ ନାଉ ଯେହେତୁ ଆମର କୋଭିଡ଼ ଲକଡାଉନ୍ ଚାଲିଛି, ମୁଁ ତାଙ୍କୁ କହିଛି ଉଠିବା ପାଇଁ। ତାର ଗୋଟେ ପ୍ରୋସେସ୍ ଅଛି, ଗୋଟେ ସିମ୍ପଲ୍ ୱେରେ ସେଇଟା ସଲ୍ୟୁସନ୍ କରିହେବ। ସେମାନେ ଏମିତି ରାସ୍ତା ରୋକ କରିବା କିଛି ଆବଶ୍ୟକତା ନାହିଁ। ସେମାନେ ସେଠି ତହସିଲଦାରଙ୍କୁ ଜଣାଇକି ଇଣ୍ଟିମେସନ୍, ଆମର ଲିଗାଲ୍ ଆକ୍ସନ୍ ଆମେ କରିପାରିବୁ। ସେଠି ଏମିତି କିଛି ଅନକନଷ୍ଟିଟ୍ୟୁସନାଲ୍ ୱାର୍କ କରିବା ଦରକାର ନାହିଁ, ହେଲା।
ଆଜି ଏଇ 2 ଦିନ ତଳେ ଅଚାନକ ତାଙ୍କର ଏଇ ଯେଉଁ ଆମର ଜଣେ ସନ୍ତୋଷ ନାୟକ ଯେ ଅଛନ୍ତି, ସିଏ ତାଙ୍କର ଅଚାନକ ସେ କହିଲେ, ଜାଗାଟା ମୁଁ କିଣିଛି, ତେଣୁ ଏ ଜାଗାଟା ମୁଁ ଆଉ ରାସ୍ତାକୁ ଛାଡ଼ିବି ନାହିଁ। ସେ ରାତିରେ ପରଦିନ ଜେସିବି ଲଗେଇ କାଟି ଦେଇଛନ୍ତି। ତେଣୁ ଆମର ଦାବି ରହୁଛି, ସରକାର ଯେଉଁ ରାସ୍ତାକୁ ପଇସାରେ କିଣିକି ରାସ୍ତା ତିଆରି କରିଥିଲେ, ସେଇ ରାସ୍ତାଟିକି କେମିତି ଆଇନ ବିରୁଦ୍ଧରେ କଟାଗଲା?
ତା ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସେଇଥିପାଇଁ ଆମେ ରାସ୍ତା ଆନ୍ଦୋଳନ କରିଛୁ। ତାଙ୍କୁ ଆରେଷ୍ଟ କରିବେ କି ଏଠି ଆସିକି ଏ ରାସ୍ତାଟା ସମ୍ପନ୍ନ କରିବେ, ସେଥିପାଇଁ ବିଭାଗୀୟ ତହସିଲଦାର ଆସିଥିଲେ, ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆମେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ରାସ୍ତାଟାକୁ ସମ୍ପନ୍ନ କରିବୁ। କେମିତି କ'ଣ ଆପଣ କିଛି ଦିନ ଆମକୁ ସମୟ ଦିଅନ୍ତୁ।
ତହସିଲ ପ୍ରଶାସନ ପକ୍ଷରୁ ଜମିର ମାପଚୁପ କରି ଜବରଦଖଲ ହଟାଇବା ପ୍ରତିଶ୍ରୁତି କେତେ ଦୂର ପାଳନ ହେଉଛି, ତାହାକୁ ଗ୍ରାମବାସୀଙ୍କ ଅପେକ୍ଷା। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ସହ ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।